ନମସ୍କାର, ମୁଁ ସ୍ନିଗ୍ଧା। ପ୍ରଦୂଷଣ ରୋକିବାକୁ ନୂଆ ନିୟମ। ଗାଡ଼ି ଛାଡ଼ି ସାଇକେଲରେ କିମ୍ବା ଚାଲି ଚାଲି ଆସିଲେ ବାବୁ। ବିଏମ୍ସି ଓ ବିଡିଏରେ କାର୍ଯ୍ୟକାରୀ ହୋଇଛି ଏହି ନୂଆ ନିୟମ। ଶୁକ୍ରବାର ଏହି ନିୟମ ଲାଗୁ ହେବା ପରେ ତିଆରି ହୋଇଛି ଉଦାହରଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ସାଇକେଲ ବାର। ତେବେ ସାଇକେଲ ବାର, ସାଇକେଲରେ ଆସିଲେ ଅଫିସର ମାନେ, ବିଏମ୍ସି କମିଶନର, ଅତିରିକ୍ତ କମିଶନର ବି ସାଇକେଲରେ ଆସିଲେ ଆଉ ଅନ୍ୟ କର୍ମଚାରୀ ବି ସାଇକେଲରେ ଆସିଲେ ଅଫିସକୁ। କିଛି କର୍ମଚାରୀ ଚାଲି ଚାଲି ମଧ୍ୟ ଆସିଛନ୍ତି ଅଫିସକୁ। ପ୍ରତି ଶୁକ୍ରବାର ସାଇକେଲ କିମ୍ବା ଚାଲି ଚାଲି ଆସିବାକୁ ନିୟମ କରାଯାଇଛି। ପ୍ରଦୂଷଣ କମ୍ ଏବଂ ଟ୍ରାଫିକ୍ ଜାମ୍କୁ କମ୍ କରିବାକୁ ଏହି ନୂଆ ନିୟମ ଲାଗୁ କରାଯାଇଛି।
ନାଇଁ, ଏଇଟା ନିଜେ ନାହିଁ। ଆମେ ଯେତେବେଳେ ଅର୍ଡ଼ର କରାହେଇଛି ତ I am also BMC employee, I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ସାଇକେଲିଂ ହେଉଛି ଗୁଡ୍ ଏକ୍ସରସାଇଜ ଫର ହେଲ୍ଥ। ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ। ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମ୍ସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ।
ତେବେ ଯେଉଁ ନୂଆ କଲଚର ବର୍ତ୍ତମାନ ରାଜ୍ୟ ସରକାର ଆପଣେଇଛନ୍ତି ଏବଂ ଆଜିଠାରୁ ପ୍ରଥମ ଥର ଭାବରେ ଭୁବନେଶ୍ୱରରେ ଏହି ନିୟମକୁ ଲାଗୁ କରାଯାଇଛି ଏବଂ ଏହି ସାଇକ୍ଲିଂ କଲଚର କେତେ ଦୂର ଫଳପ୍ରଦ ହୋଇପାରୁଛି, ଭିତ୍ତିଭୂମି କ୍ଷେତ୍ରରେ ଆମେ କେତେ ଦୂର ସୁଦୃଢ଼ ରହିଛେ, ଏନେଇକି ସବିଶେଷ ଆଲୋଚନା କରିବା। ଆମ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଦେବାନନ୍ଦ ବେଉରା ଅଛନ୍ତି ପରିବେଶବିତ୍ ଏବଂ ପୀୟୁଷ ରାଉତ ଅଛନ୍ତି ଟାଉନ୍ ପ୍ଲାନର। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ବେଉରା, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବି, କାହିଁକିନା ଯେଉଁ ଉଦ୍ଦେଶ୍ୟ ରହିଛି ନୂଆ କଲଚର, ସାଇକ୍ଲିଂ କଲଚର ଯେଉଁ ଆରମ୍ଭ ହୋଇଛି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ, ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ ରହିଛି। ପ୍ରଥମ ହେଉଛି ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ବଢୁଛି, ଯାହା ଆପଣ ଦେଖୁଥିବେ ଦିନକୁ ଦିନ ଦିଲ୍ଲୀର ଯେଉଁ ଅବସ୍ଥା ହେଇଥିଲା, ପ୍ରଦୂଷଣର ମାତ୍ରା ରୋକିବାକୁ ଏବଂ ଲୋକମାନଙ୍କୁ ଫିଟ୍ ଆଉ ଫାଇନ୍ ରଖିବାକୁ, ଏବଂ ତୃତୀୟଟି ହେଉଛି ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି ସାଇକ୍ଲିଂ କଲଚରକୁ ଆପଣେଇବା ରାଜ୍ୟ ସରକାରଙ୍କର। କେମିତି ଦେଖୁଛନ୍ତି ଆପଣ?
ପ୍ରଦୂଷଣ ପରିପ୍ରେକ୍ଷୀରେ ଭୁବନେଶ୍ୱର ଭଳି ଗୋଟେ ବଡ଼ ସହରରେ ସାଇକେଲ ଚାଳନାର ମହତ୍ତ୍ୱ ବହୁତ ଗୁରୁତ୍ୱ ରଖେ। କାରଣ ଆମର ଦିନକୁ ଦିନ ଭୁବନେଶ୍ୱର ପରି ଗୋଟେ ମେଟ୍ରୋ ସିଟିରେ ଗାଡ଼ିମାନଙ୍କର ପପୁଲେସନ୍ ବହୁତ ବଢ଼ିବାରେ ଲାଗିଛି।
ଛୋଟିଆ ଛୋଟିଆ ଇନଫର୍ମେସନ ଆପଣଙ୍କୁ ଗୋଟେ ଦେବାକୁ ଚାହିଁବି। ଯେଉଁ ପପୁଲେସନ କଥା ଆପଣ କହିଲେ, ଯଦି ଭୁବନେଶ୍ୱରର ରିପୋର୍ଟ ଆମେ ଦେଖିବା, ସର୍ଭେ କହୁଛି କି 14 ଲକ୍ଷ ଗାଡ଼ି ବର୍ତ୍ତମାନ ସ୍ଥିତିରେ ରହିଛି ଭୁବନେଶ୍ୱରରେ ଏବଂ ଯେଉଁ ଆଭରେଜ ଲୋକ ସଂଖ୍ୟା ବର୍ତ୍ତମାନ 10 ଲକ୍ଷ ରହୁଛନ୍ତି। ଦେଖନ୍ତୁ, ଲୋକ ସଂଖ୍ୟା ଅଧିକ ରହୁଛି ଏବଂ ଗାଡ଼ିଙ୍କର ସଂଖ୍ୟା ଅଧିକ ରହିଛି। ସେ କ୍ଷେତ୍ରରୁ ଏଇ ଯେଉଁ ସାଇକ୍ଲିଂ କଲଚରଟା କେତେ ଦୂର ଫଳପ୍ରଦ ହେଇପାରିବ?
ହଁ, ନିଶ୍ଚିତ ରୂପେ ଆପଣ ଯେଉଁ ଡାଟାଟା କହିଲେ ସେଇଟା ମୋତେ ଲାଗୁଛି ଏଇଟା ଗୋଟେ 2011 ମସିହାର ସେନ୍ସସ୍ ଅନୁସାରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲେ ଆରଟିଓ ଯଦି ବର୍ତ୍ତମାନ ଦବ ସେଇ ଡାଟା ଗୁଡ଼ିକ, ମୋତେ ଲାଗୁଛି 20 ଲକ୍ଷରୁ ଅଧିକା ହେବ ଅନୁମାନିକ। କାରଣ ଆପଣ ରାସ୍ତାଘାଟରେ ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଉଛି, ଗାଡ଼ି ମଟରଙ୍କ ସଂଖ୍ୟା ଡେନ୍ସିଟି ଏତେ ବଢ଼ିଯାଇଛି, ସେଥିରେ ଆପଣମାନେ ଯାହା ଅନୁମାନ କରିବେ, ଘର ପିଛା ପ୍ରତ୍ୟେକ ବ୍ୟକ୍ତି ପିଛା ଗୋଟେ ଗାଡ଼ି କିମ୍ବା ଘର ପିଛା ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗାଡ଼ି, ଦ୍ୟାଟୁ ବଡ଼ ବଡ଼ ଗାଡ଼ି ବ୍ୟବହାର କରାଯାଉଛି। ତେଣୁ ଏ ଯେଉଁ ଭେହିକୁଲାର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି due to the increase number of population of vehicles, ତ ତାକୁ କମାଇବାର ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି। ଯଦିଓ ଏଇଟା ଆରମ୍ଭ କରାଯାଇଛି କିଛି କିଛି ଜାଗାକୁ ନେଇକରି, ପ୍ରଥମେ ବିଏମ୍ସି ତାର ଡିକ୍ଲେୟାର କରିଛି, ବିଡିଏ ଆଉ ଆପଣଙ୍କର ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡକୁ ନେଇକରି ଆଜି ଶୁକ୍ରବାର ଆରମ୍ଭ କରିଦିଆହେଇଛି। ସମସ୍ତଙ୍କୁ କୁହାହେଇଛି ଯେ ସାଇକେଲ ଚଢ଼ି ଆସିବା ପାଇଁ।
ତେବେ ଏଇଟା କେତେ ଦୂର ଫଳପ୍ରଦ ହେଇପାରୁଛି ଏବଂ ଭିତ୍ତିଭୂମି ଦୃଷ୍ଟିରୁ କେତେ ଦୂର ପ୍ରସ୍ତୁତ ରହିଛି ଭୁବନେଶ୍ୱର, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠୁ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହେବ। ପ୍ରଥମ ଥର ପାଇଁ ରନ୍ ଉତ୍ସବ ଢଙ୍ଗରେ ଆୟୋଜନ ହେଉଛି ଏହି କାର୍ଯ୍ୟକ୍ରମ।
ଗେଷ୍ଟ ପାଇଁ ଗୋଟେ ଏବଂ ଡେ ଟୁରିଷ୍ଟ ଯୋଉ ସେଠି ରହିବେ ନାହିଁ, ଲୋକାଲ ଏରିଆରେ ଆସୁଛନ୍ତି ଅଥବା ବାହାରୁ ଆସୁଛନ୍ତି କିନ୍ତୁ ସେଠି ରହିବାର ତାଙ୍କର ଯୋଜନା ନଥିବ, ତାଙ୍କ ପାଇଁ ମଧ୍ୟ ଯୋଜନା ଅଛି।
କିପରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ
ସେଠି ଫୁଡ ଷ୍ଟଲ୍ସର ଯୋଜନା କରାଯାଇଛି। ଗୋଆରେ ଯେମିତି ହଲିଡେ ଡେଷ୍ଟିନେସନରେ ଯେମିତି ହେଉଛି, ସେମିତି ଗୋଟେ ଏରିଆ ରଖାହେଇଛି। ଆମର ଯେଉଁ ଓଡ଼ିଶାର ସମୃଦ୍ଧ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ର ଟ୍ରାଡିସନ୍ ଅଛି, ତାଙ୍କର ଷ୍ଟଲ୍ ସେଠି ରଖାଯାଇଛି ଏବଂ ଗୋଟେ ଏରିଆ କଲଚରାଲ ଆରେନା ପାଇଁ ରଖାହେଇଛି। ତ inaugural day, special day like 31st of December ଏବଂ ସବୁ ୱିକେଣ୍ଡ, ସବୁ ସାଟରଡେ ଫେମସ୍ ଆମେ ବ୍ୟାଣ୍ଡ, ରକ୍ ବ୍ୟାଣ୍ଡ जो ୟୁଥ୍ ଲୋକଙ୍କୁ ପସନ୍ଦ ହେଉଛି, ତାଙ୍କୁ ବି ଇନଭାଇଟ୍ କରାଯାଇଛି। ତାଙ୍କର ବି ଆୟୋଜନ ଏଠି କରାଯାଉଛି। ତାର ଡିଟେଲ୍ସଟା ଆମେ ଆପଣଙ୍କୁ ଜଣାଇଦେବୁ। ଏ ଯୋଉ ଟେଣ୍ଟ ସିଟି ଅଛି, 50ଟା ଟେଣ୍ଟର, ଏଥିରେ ଚାରିଟା ପାର୍ଟରେ ଏଟା ଟେଣ୍ଟ ଅଛି, जो ଅଫୋର୍ଡେବିଲିଟି ରେଞ୍ଜ ରଖିକି ଲୋକ ଆଭେଲ କରିପାରିବେ। ସବୁଠୁ ବେସ୍ जो ଅଛି ଡବଲ ଅକୁପେନ୍ସି ବେଡ୍ର, ତାକୁ ଆମେ ଡିଲକ୍ସ ଟେଣ୍ଟ କହୁ। ସେ ଡିଲକ୍ସ ଟେଣ୍ଟ ତ ବହୁତ ଆଫୋର୍ଡେବଲ ରେଞ୍ଜରେ ଆଭେଲେବଲ କରାଯାଇଛି ଗିଭନ୍ ଦ ଫ୍ୟାସିଲିଟିଜ୍। ଯଦି ଆପଣ ଦେଖିବେ, 9000 ଟଙ୍କାରୁ ଉର୍ଦ୍ଧ୍ୱ ତାର ଅଛି ଆଉ ଏଥିରେ ସବୁ ପ୍ୟାକେଜ ଆଭେଲେବଲ ଅଛି। କିନ୍ତୁ ତାର ଡିସକାଉଣ୍ଟ ଆଉ ବାକି ସ୍କିମ୍ସ ଅନୁସାର ଯାହା ଅଛି, ଏୟାରପୋର୍ଟ ଅଥବା ରେଲୱେ ଷ୍ଟେସନରୁ pick and drop, eco trail, adventure sport and ତିନି ଟାଇମ୍ର ଫୁଡ୍, ଏଇଟା ମିଶିକି କରାଯାଉଛି। ଫୁଡ଼ିଂ ମେଫେୟାର ଭଳିଆ ରେପ୍ୟୁଟେଡ୍ ହୋଟେଲ ଗ୍ରୁପ ଦ୍ୱାରା କ୍ୟାଟରିଂ ଦିଆଯାଉଛି ସେଠି। କନଫରେନ୍ସିଂ ଫ୍ୟାସିଲିଟି ମଧ୍ୟ ଆମେ ସେଠି ରଖିଛୁ। ସୋ କନଫରେନ୍ସିଂ ଫ୍ୟାସିଲିଟି କଲେ କର୍ପୋରେଟ୍ ହଉ, ବଡ଼ ବଡ଼ କମ୍ପାନିଜ୍, ତାଙ୍କର କନଫରେନ୍ସିଂ ସେଠି ରଖିପାରିବେ, ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ ସେଠି ନେଇକି ଆସିପାରିବେ ରିଟ୍ରିଟ୍ ପାଇଁ। ତ ଯୋଉ ଟ୍ରେଣ୍ଡ ଟୁରିଜମ ସେକ୍ଟରରେ, ହସ୍ପିଟାଲିଟି ସେକ୍ଟରରେ, ଦେଶ ବିଦେଶରେ ଯାହା ବଡ଼ ବଡ଼ ସଂସ୍ଥାରେ ଯୋଉ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ନେଇକି ଏଟା ମନେ ରଖିକି ୟାର ଯୋଜନା କରାଯାଇଛି। ତ ଏ ଫ୍ୟାସିଲିଟି ସେଥିରେ ଅଛି। ଫିଚର୍ସ ଇନ୍ ବ୍ରିଫ ଆପଣଙ୍କୁ ଦିଆଯାଇଛି। ଏହାର ଇମ୍ପୋର୍ଟାଣ୍ଟ ଫ୍ୟାସିଲିଟିଜ ଇନ୍ ବ୍ରିଫ ଆପଣଙ୍କୁ ଯୋଉ କାଗଜ ଦିଆଯାଇଛି ସେଥିରେ ଅଛି। ସେଟା ଗ୍ଲାମ୍ପିଂ ମାନେ ଗ୍ଲାମରସ୍ କ୍ୟାମ୍ପିଂ, ଏଟା ହେଲା ହାଇଲାଇଟ୍ ଏ ପ୍ରୋଜେକ୍ଟର।
ତେବେ କାଲିଠୁ ଇକୋ ରିଟ୍ରିଟ୍ ଏବଂ କେଉଁଭଳି ଭାବରେ ଏହି ଉତ୍ସବର ପ୍ରସ୍ତୁତି କରାଯାଇଛି, ପର୍ଯ୍ୟଟକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ପାନ୍ଥନିବାସର ସାମ୍ବାଦିକ ସମ୍ମିଳନୀରେ। ତେବେ ଆଲୋଚନାକୁ ଫେରିବା, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ବେଉରା କହିଲେ କି ପ୍ରଦୂଷଣକୁ ରୋକିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆପଣଙ୍କ ହିସାବରେ, ଟାଉନ ପ୍ଲାନର ହିସାବରେ ଆପଣ ଭାବୁଛନ୍ତି କେତେ ପ୍ରାକ୍ଟିକାଲି କେତେ ଦୂର ଏଇଟା ପସିବଲ ବା ପ୍ରାକ୍ଟିକାଲି ଯଦି ଆମେ ତାକୁ କେବଳ କଥାରେ ନୁହେଁ, ଯଦି କାମରେ କରିକି ଦେଖାଇବା ପାଇଁ ଚେଷ୍ଟା କରିବା, କେତେ ଦୂର ପସିବଲ ଏଇ ନୂଆ ଯୋଉ କଲଚର, ସାଇକ୍ଲିଂ କଲଚର ଯୋଉ ରାଜ୍ୟ ସରକାର ଆପଣେଇଛନ୍ତି?
ଦେଖନ୍ତୁ, ମୁଁ ତ ଏ ଜିନିଷ ମୁଁ କ'ଣ ସମସ୍ତ ଯିଏ ବି ଶୁଣିବ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆ ଦେହରେ ଗୋଟେ ଜିନିଷ ଦେଖିବାର ଅଛି, ଯେଉଁଟା ଫ୍ରାଇଡେ କଥା କୁହାଯାଉଛି, କେବଳ ଫ୍ରାଇଡେକୁ ଆସିବେ, କିନ୍ତୁ ଆସିଲା ପରେ ସେମାନେ ଅଫିସର ଅନ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା ସାଇକେଲରେ କରୁଛନ୍ତି କି କେବଳ ଅଫିସରେ ରହୁଛନ୍ତି କି କ'ଣ କରୁଛନ୍ତି, ଗୋଟେ ଜିନିଷ ଦେଖିବାର ଅଛି। କାରଣ ଗୁଡ଼େ ସମୟରେ ଆମେ ଯେଉଁ ସାଇକ୍ଲିଂ କଥା କହୁଛେ, ଯେଉଁ ଲୋକ କାହିଁ ସାଇକେଲ ଆପଣାଉନାହାନ୍ତି, କାହିଁ ଅଫିସ ଆସୁନାହାନ୍ତି, ଗୁଡ଼େ ସମୟରେ ଅଫିସ ଏନଭାୟରମେଣ୍ଟ ବି ଏମିତି ଅଛି ଯେଉଁଟାକି ଆପଣ ସାଇକେଲକୁ ସୁଟ୍ କରୁନଥାଇପାରେ। ଗୁଡ଼େ ସମୟ ଆପଣ ସାଇକେଲରେ ଆସିଲା ବେଳେ ଆପଣ ସର୍ଟେନ୍ ଜିନିଷ ଆଣିପାରିବେ, ସର୍ଟେନ୍ ଜିନିଷ ଆଣିପାରିବେନି, ଯେଉଁଟାକି ଆପଣଙ୍କର ଭେହିକିଲ୍ ଆଉ କାର୍ ସାଙ୍ଗେ କି ଯେଉଁଥିରେ ଆସୁଛନ୍ତି ସେଥିରେ କନସର୍ଟ ହେଇଯାଇଛି। ଦ୍ୱିତୀୟ ଜିନିଷ ହେଉଛି, ଧର ଆଜି ଏଇଟା ଶୀତ ଦିନ ଅଛି, ଆପଣ କିଛି ଫରକ ନ ପଡ଼ିପାରେ। ଯେତେବେଳେ ବର୍ଷା ଦିନ ହେଉଛି କି ଆପଣ ଧର ଖରା ଦିନ ଆସିବ, ୱେଦର ଆପଣ ୱେଦର ଓଦା ହେଇପାରନ୍ତି କି ସ୍ୱେଟ୍ ହେଇପାରନ୍ତି। କିନ୍ତୁ ସେଥିପାଇଁ ଆପଣ ଅଫିସର ଏନଭାୟରମେଣ୍ଟଟା ସେମିତି ସେଟିଂ ହେବା ଦରକାର କି ଆପଣ ଟଏଲେଟ୍ ସିଷ୍ଟମ୍ ହଉ କି ଆପଣ ବିଭିନ୍ନ ଅଦର ଫାସିଲିଟି ଅଛି ଯେଉଁଟା ହେବା ଦରକାର, ଯାହାଫଳରେ କି ଆପଣ ସେଇ ଅନୁସାରେ ପ୍ରିପେୟାର ହେଇପାରିବେ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଗୋଟେ ସପ୍ତାହରେ ଗୋଟେ ଦିନ ଆସିବା ଯେତିକି ଫୋକସ୍ ନ, ମୁଁ କହିବି ଆଟଲିଷ୍ଟ ବିଡିଏ, ବିଏମ୍ସି, ଏଇଟା ଆଜି ନ ବହୁତ ଆଗରୁ ବି ଏହା ଉପରେ ଡିସ୍କସନ୍ ହେଇଥିଲା କି ବହୁତ ଜାଗାରେ ସୋସିଆଲ ଫୋରମରେ ବି ହେଇଛି। BDA, BMC, smart city, at least ଯେଉଁ ତିନିଟି ଇନଷ୍ଟିଟ୍ୟୁସନ୍ ଆଉ ସେକ୍ରେଟେରିଏଟ୍, ୟା ଭିତରକୁ ଯେଉଁ କନେକ୍ସନ୍ ରହୁଛି କି ପବ୍ଲିକ ହେଲ୍ଥ ଯେଉଁ ଅଛନ୍ତି ଇନଷ୍ଟିଟ୍ୟୁସନ୍, ଏମାନେ ପ୍ରାୟ ଯଦି ଆପଣ ଦେଖିବେ ଆପାତତଃ ଏମାନଙ୍କ କାର୍ଯ୍ୟଶୈଳୀ 5 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ଅଛି। ଯଦି ପ୍ରକୃତରେ ଆମେ ସାଇକ୍ଲିଂ ସହର କରିବାକୁ ଚାହୁଁଛେ କି ଗୋଟେ ନିଜକୁ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛେ, ତାହେଲେ ଆମ ଚିନ୍ତାଧାରା ବଦଳାଇବାର ଅଛି। ଆମକୁ କେବଳ ଫ୍ରାଇଡେ ନୁହଁ, ଆମକୁ କମ୍ ସେ କମ୍ ଯେଉଁ 2 କିଲୋମିଟରରୁ 5 କିଲୋମିଟର ହଉ କି 5 କିଲୋମିଟର 10, ଏଇ ଯେଉଁ ଟ୍ରିପ୍ଟା ହେଉଛି, ଏହାକୁ ଆମେ ଚେଷ୍ଟା କରିବା ଆକୁ କେମିତି ସାଇକେଲରେ କନଭର୍ଟ କରିବା ପାଇଁ। ତ ଯଦି କରାଯାଇପାରିବ, ଆମେ ଭେହିକିଲ ଡିପେଣ୍ଡ ସାଇକେଲ।
ନାଇଁ, ଶ୍ରୀଯୁକ୍ତ ରାଉତ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେହେତୁ ଏବଂ ଯାହା ଆପଣ କହୁଛନ୍ତି ତାକୁ ଆମେ ଆଉ ଟିକେ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ ଭିତ୍ତିଭୂମି ଦୃଷ୍ଟିରୁ ଆପଣଙ୍କ ହିସାବରେ କେତେ ଦୂର ସେଇ ଭିତ୍ତିଭୂମିଟା ଆମ ପାଖରେ, ଇନଫ୍ରାଷ୍ଟ୍ରକ୍ଚରଟା ଆମ ପାଖରେ ରହିଛି? ସାଇକେଲ ପାଥ୍ ରହିବା କଥା, ସେ ସାଇକେଲ ପାଥ୍ ରହିଛି କି ନାହିଁ? ହକି ସମୟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଗୋଟେ ସାଇକେଲ ପାଥ୍ ସେତେବେଳେ ସ୍ୱତନ୍ତ୍ର ଭାବରେ ବନାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାର ସ୍ଥିତି କ'ଣ ଆପଣ ନିଜେ ବି ଦେଖିଛନ୍ତି। ତ ସେ ଦୃଷ୍ଟିରୁ ଏଇଟା କେତେ ଦୂର ସମ୍ଭବପର ହୋଇପାରିବ?
ସେଇ କଥା ଆସୁଥିଲି। ସେ ତୃତୀୟ ଜିନିଷଟି ହେଉଛି, ଏଇ ଜିନିଷ ଯଦି ରେଗୁଲାର ହିସାବରେ ଚାଲନ୍ତା, ତାହେଲେ ଯେଉଁମାନେ ଆକ୍ଚୁଆଲି ଏଇମାନେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ଫ୍ରାଇଡେ ଆସିବା କଥା କୁହାହେଉଛି, ଏଇମାନେ ହିଁ ସହରର ଡିସାଇଡ୍ କରୁଛନ୍ତି ଭିତ୍ତିଭୂମି କ'ଣ ହେବ, ସହର କେଉଁ ଆଡ଼କୁ ଡିରେକ୍ସନ୍ କରିବ। ଆମେ ଅନ୍ୟ ଦିନ ସାଇକେଲ ଚଲାଉଛୁ, ସବୁଦିନ ସାଇକେଲରେ ଯାଉଛୁ, କ'ଣ ଷ୍ଟ୍ରଗଲ୍ କରୁଛୁ, ସେଇଟା ଆମ ଇସ୍ୟୁ। କିନ୍ତୁ ଯେତେବେଳେ ଏମାନେ ୟୁଜ୍ କରିବେ, ସେମାନେ ଜାଣିପାରିବେ ଯେ ସାଇକେଲ ପାଥଟା ଆକ୍ଚୁଆଲି କେମିତି ହେବା ଦରକାର, ଲୋକ ପେଡାଲ ମାରିବାକୁ କେତେ କଷ୍ଟ ହେଉଛି, କି ଲୋକ ଆସିଲା ବେଳକୁ ଗୋଟେ ଅଟୋ ପଳାଉଛି, କି ବାହାର ପଟୁ ଗାଡ଼ି ପଳେଇ ଆସୁଛନ୍ତି, କି କିଏ ହର୍ନ ମାରି ଦେଉଛି, କିଏ ଲେଫ୍ଟ ଟର୍ନ ନେଇଯାଉଛି। ସୋ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ସମୟାନୁକ୍ରମେ ସେମାନେ ଧୀରେ ଧୀରେ ଚେଷ୍ଟା କରିବେ ସେ ଜିନିଷ ସୁଧାରିବା ପାଇଁ। ଯଦି ସୁଧରାଯିବ, ମୋତେ ଲାଗୁଛି ଭୁବନେଶ୍ୱରରେ ସାଇକେଲ ଲେନ୍ ବି ସାଇକେଲ ଲେନ୍ ଯେତେ ଇମ୍ପୋର୍ଟାଣ୍ଟ ଅଛି, ତାଠୁ ବିହେଭିୟରାଲ ପ୍ୟାଟର୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଗୁଡ଼େ ସମୟ ଦେଖିବେ, ଯଦି ଗୋଟେ 5 ଷ୍ଟାର ହୋଟେଲକୁ ଯିବେ, ସେ ଆପଣ ସାଇକେଲ ପୁରେଇ ଦେଉନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ସାଇକେଲ କୋଉଟେ ଜାଗାରେ ରଖୁଛନ୍ତି ପାର୍କିଂ, ଆସିଲା ବେଳକୁ ସାଇକେଲରେ ଅଛି ନ ଅଛି କିଛି ଭରସା ନାହିଁ। ତେଣୁକରି ଆମକୁ ଚେଷ୍ଟା କରିବା ଦରକାର ଯେ ଯେଉଁ କହିଲେ ଫାସିଲିଟି ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ସାଇକେଲ ଲେନ୍ ହେବା ଦରକାର, ତା ସାଙ୍ଗରେ ପ୍ରପର ପାର୍କିଂ ସିଷ୍ଟମ ହେବା ଦରକାର, CCTV properly install ହେବା ଦରକାର। କମ୍ ସେ କମ୍ ଲୋକଟି ଯେଉଁ ସାଇକେଲ ଥୋଇକି ଯାଉଛି, ଫେରିଲା ବେଳକୁ ତା ସାଇକେଲଟା ରହିବା ଦରକାର। କାରଣ ଆଜିକା ଡେଟ୍ରେ ଆଉ ସେ ଯୁଗ ନାହିଁ ସାଇକେଲ ଆପଣ 100 ଟଙ୍କା, 500 ଟଙ୍କା, 1000 ଟଙ୍କାରେ କିଣିଛନ୍ତି। ଇଭେନ୍ ଲକ୍ଜରୀ ସାଇକେଲ ଅଛି। ଯେତେ ଆପଣ ଯେତେବେଳେ ସାଇକେଲ କରୁଛନ୍ତି, ଆପଣ ଦେଖିବେ ଯେଉଁମାନେ ହାୟର ସେଗମେଣ୍ଟ ଅଛନ୍ତି, ସେମାନେ ଚାହିଁବେ ଲକ୍ଜରୀ ସାଇକେଲ କିଣିବା ପାଇଁ। କିନ୍ତୁ ସାଇକେଲଟା ଆଣିଲା ବେଳକୁ ଯଦି ଦେଖିବ, ସାଇକେଲଟା ନଥିବ ଆସିଲା ବେଳକୁ, ଷ୍ଟାଣ୍ଡଟା ଥିବ, ଚକ ଫକ ସବୁ ଗାୟବ ହେଇଯାଇଥିବ। ସୋ ଜିନିଷ ହେଉଛି, ଆମକୁ ବହୁତ ସେଫ୍ଟି ସିକ୍ୟୁରିଟି ଅଛି, ପ୍ରୋଟେକ୍ସନ୍ ଅଛି। ପ୍ଲସ୍ ସବୁଠୁ ବଡ଼ ଜିନିଷ ହେଉଛି, ଆମକୁ ଚେଷ୍ଟା କରିବାର ଅଛି ସହର ଭିତରେ ଯେତେ ସ୍କୁଲ ଅଛି, ସେ ସ୍କୁଲକୁ କେମିତି ପିଲାମାନେ ସାଇକେଲରେ ଯାଇପାରିବେ। କମ୍ ସେ କମ୍ ତାର 1 କିଲୋମିଟର ଆଗରୁ ଏମିତି କିଛି ଫାସିଲିଟି କ୍ରିଏଟ୍ କରାଯାଉ, ସେଠୁ ତାଙ୍କ ବାପା ମାନେ ହୁଅନ୍ତୁ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କି ସେ ତାଙ୍କ ମା ମାନେ ହୁଅନ୍ତୁ କି ସେ ପିଲା ନିଜେ ହଉ କି ସ୍କୁଲ ଟିଚର ହୁଅନ୍ତୁ, ସେଠୁ ସେମାନେ କେମିତି ପେଡାଲ ମାରିକି ଆଟଲିଷ୍ଟ 1-2 କିଲୋମିଟର ସେମାନେ ସ୍କୁଲକୁ ଯେମିତି ସାଇକେଲରେ ଯାଇପାରିବେ, ସେଇ ପ୍ୟାସେଜ କ୍ରିଏଟ୍ କରାଯିବ, ତାହେଲେ ସହରରେ ବହୁତ ଜିନିଷ ଠିକ୍ ହେଇପାରିବ। ନହେଲେ ଆମେ
ବେଉରା ଆଜ୍ଞା, ଶ୍ରୀଯୁକ୍ତ ବେଉରା, ଆପଣଙ୍କ ହିସାବରେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି? କେବଳ ସାଇକ୍ଲିଂ କଲଚର ଆଣିଦେଲେ ହେବନି। ଯୋଉ ଆପଣ ଦେଖିଥିବେ ମୋ ସାଇକେଲର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ହିସାବରେ କ'ଣ ତାର ରିଭ୍ୟୁ କଥା ଆପଣ କହିବେ ବି? ଯଦି ମୋ ସାଇକେଲ ଯଦି ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ମ୍ୟାକ୍ସିମମ୍ ଜାଗାରେ ଦେଖିବେ ମୋ ସାଇକେଲରେ ସାଇକେଲ ଗୁଡ଼ିକ ସେଭଳି ଭାବରେ ପଡ଼ି ରହିଛି। ଲୋକମାନେ ଫାର୍ଷ୍ଟରୁ ଯେମିତି ବ୍ୟବହାର କରୁଥିଲେ, ଏବେ ସେତିକିଟା ତତ୍ପରତା ଲୋକଙ୍କ ଭିତରେ ଦେଖାଦେଇନି। ତ ବର୍ତ୍ତମାନ ଯୋଉ ନୂଆ କଲଚର ଅଣାଯାଇଛି, କେତେ ଦୂର ଏଇଟା ଫଳପ୍ରଦ ହେଇପାରିବ ଏବଂ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଆପଣଙ୍କ ହିସାବରେ ଆଣିବା ଦରକାର?
ପ୍ରଥମତଃ ସାଇକେଲ ଚାଳନା ଗୋଟେ ନୂଆ କଲଚର ନୁହେଁ, ଏଇଟା ପୁରୁଣା କଲଚରକୁ ରେଜୁଭେନେଟ୍ କରିବାକୁ, ହଁ, ରେଜୁଭେନେଟ୍ କରିବାକୁ ଯାଉଛୁ।
ଓଡିଶା କଥା କହୁଛି। ଭୁବନେଶ୍ୱର କଥା କହୁଛି।
ଆମେ ଆଗରୁ ବହୁତ ସାଇକେଲ ଚଢୁଥିଲେ, ବର୍ତ୍ତମାନ ସାଇକେଲ ଛାଡ଼ି ଦେଇକିରି ଆଧୁନିକ ଜୀବନଶୈଳୀରେ ଆମେ ଗାଡ଼ି ମଟର ବ୍ୟବହାର କରୁଛେ। କିନ୍ତୁ ସାଇକେଲ ଚାଳନାଟା ଆମ ପାଇଁ ଗୋଟେ ରେଜୁଭେନେସନ ପ୍ରକ୍ରିୟା। ଯେଉଁ ସାଇକେଲ ଚାଳନାର ଯେଉଁ ଯତ୍କିଞ୍ଚିତ ପ୍ରୟାସ କରାଯାଇଛି ବର୍ତ୍ତମାନ ଆକୁ ରେଜୁଭେନେଟ୍ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ସାଇକେଲ ଚାଳନାକୁ, ସେଇଟା ନିଶ୍ଚୟ ଭଲ ପଦକ୍ଷେପ। ଏଇଥିପାଇଁ ଯେ ଆରମ୍ଭ ତ କୋଉଠି କୌଣସି ଗୋଟେ ଜାଗାରେ ହେବା ଦରକାର, କିନ୍ତୁ ଗୋଟିଏ ବାରରେ ସୀମିତ ନ ରହି ଅନ୍ୟ ବାରରେ ମଧ୍ୟ ହେବା ଆବଶ୍ୟକ। କେବଳ ସେଇ ଅଫିସରେ ଗୋଟେ ବାର ହଉ, କିନ୍ତୁ ଅଲ୍ଟରନେଟ୍ ଡେରେ ଅନ୍ୟ ଅଫିସ ଗୁଡ଼ାକ ତା ସହିତ ଇନକ୍ଲୁଡ କରାହଉ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯେମିତି କଲେଜ, ସ୍କୁଲ, ୟୁନିଭର୍ସିଟି ଗୁଡ଼ାକ, ସ୍କୁଲ ନ କଲେ ଚଳିବ, କାରଣ ସ୍କୁଲରେ ପବ୍ଲିକ କନଭେନ୍ସ ୟୁଜ୍ ହେଉଛି, ପିଲାମାନେ ସେମାନେ ବସ୍ ଭ୍ୟାନରେ ଆସୁଛନ୍ତି, ତେଣୁ ଏତେଟା ପରିବେଶ ପ୍ରତି ସେ ତାର ପ୍ରତିକୂଳ ପ୍ରଭାବ ନାହିଁ। କିନ୍ତୁ ଯେଉଁ ଇଣ୍ଡିଭିଜୁଆଲ ଗାଡ଼ି ଚଢ଼ିକିରି ଅଫିସ ଯିବା ଆଉ ବେସିକାଲି ଆଡଲ୍ଟ ପର୍ସନ୍ସ ମାନେ ଯେଉଁଠିକି କଲେଜ ଆଉ ୟୁନିଭର୍ସିଟି ଗୁଡ଼ାକରେ, ସେଠି ଅନେକ ମାତ୍ରାରେ vehicles, particularly bikes, scooters and cars use ହେଉଛି। ଆଉ ଆପଣ ଅଫିସ ମାନଙ୍କରେ ଆଜିକାଲି ଦେଖିବେ ଆଉ 5 ସିଟର କାର୍ ବଦଳରେ ବେଶୀ ବେଶୀ ବର୍ତ୍ତମାନ ଦେଖୁଛନ୍ତି 7 ସିଟର କାର୍, ଯେଉଁଥିରେ କି ପଲ୍ୟୁସନ୍ ମାତ୍ରା ବହୁତ ବଢ଼ିଯାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଧୀରେ ଧୀରେ ରିକଭରି କରିଥିଲା ପୋଷ୍ଟ ଆପଣଙ୍କର ଦିୱାଲି, ଯେତେବେଳେ କି ବହୁତ ପଲ୍ୟୁସନ୍ ଥିଲା। ଦିଲ୍ଲୀ ଯେମିତି ପଲ୍ୟୁସନ୍ ଆଡ଼କୁ ଗତି କରି ଏକ୍ସଟ୍ରିମ୍ କଣ୍ଡିସନରେ ଅଛି, ଭୁବନେଶ୍ୱର ଧୀରେ ଧୀରେ ସେଇ ଆଡ଼କୁ ଗତି କରୁଛି, କିନ୍ତୁ ବର୍ତ୍ତମାନ ବି କଣ୍ଡିସନ ଏତେ ଭଲ ନାହିଁ। ଆପଣଙ୍କର ସ୍ମଗ୍ ଆମାଉଣ୍ଟ ବହୁତ ଅଛି, ଯୋଉଟାକି ଭେହିକୁଲାର ପଲ୍ୟୁସନ ରହୁଛି, ହାଇଡ୍ରୋକାର୍ବନ ଆଉ ଆପଣଙ୍କର କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ, ଏଗୁଡ଼ାକ ସବୁ ଅଧିକା ହେଇଯାଉଛି। ଆପଣଙ୍କର ଡଷ୍ଟ ପାର୍ଟିକଲ୍ସ ବହୁତ ବଢ଼ିଯାଉଛି। ଯେଉଁ ସୂକ୍ଷ୍ମ କଣିକା ଅଛି, PM 2.5, PM 10, ଏହାର ମାତ୍ରା ବହୁତ ବଢ଼ିକି ରହୁଛି, ଯୋଉଟାକି ବର୍ତ୍ତମାନ ଯଦି ଦେଖିବେ ଆମର 125 ଉପରେ ଅଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯୋଉଟାକି ବହୁତ ବଡ଼ କନସର୍ନ, ପରିବେଶ କନସର୍ନ ଏଟା। ତେଣୁ ଆକୁ ପ୍ରତିହତ କରିବା ପାଇଁ ଯୋଉ ସାଇକେଲ ଚାଳନା, ଯୋଉଟାକି ଲୋ କାର୍ବନ ଇନିସିଏଟିଭ ନିଆଯାଉଛି, ଯିବାକୁ ଯାଉଛି, ଆଜି ଷ୍ଟାର୍ଟ ହେଇଛି, ସେଇଟା ମୁଁ ଭାବୁଛି ପ୍ରତିଦିନ କୌଣସି ନା କୌଣସି ଅଫିସ କିମ୍ବା ଇନଷ୍ଟିଚ୍ୟୁଟରେ ଚାଲୁ ରହିବା ଦରକାର ଆଉ ଧୀରେ ଧୀରେ ଏଇ ସଚେତନତା ବଢ଼ିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଦେଖିବେ ସାଇକେଲ ତ ଲୋକମାନେ ଚଲେଇବେ ବା ଯୋଉ ଅଫିସର ମାନେ ଚଲେଇବେ, କିନ୍ତୁ ଯୋଉ ସୁରକ୍ଷାଟା ତାଙ୍କୁ ଦେବା କଥା, ଯୋଉ ସାଇକ୍ଲିଂ ସମୟରେ ସେମାନଙ୍କୁ ଯୋଉ ସେଫ୍ଟିଟା ମିଳିବା କଥା, ସେଇ ସେଫ୍ଟି ବାବଦରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ, ଯଦି ଆପଣଙ୍କର ରୋଡରେ ସାଇକେଲ ଚଳାଇବାଟା ସେତେ ସୁରକ୍ଷିତ ନ ହେବ, ତେଣୁ ଏ ପ୍ରୟାସଟା ଏତେ ସକ୍ସେସ୍ ହେବ ନାହିଁ। ପ୍ରଥମ କଥା, ଯେଉଁ ସେପାରେଟ୍ ଲେନ୍ ତ କରାଯାଉଛି, କିନ୍ତୁ ଆମର ସଚେତନତା ଅଭାବରୁ ଆମେ ସେଗୁଡ଼ାକ ମାନୁନୁ। ଯଦିଓ କିଛି ସାଇକ୍ଲିଷ୍ଟ ସଚେତନ ହୁଅନ୍ତି, ଅନ୍ୟମାନେ ମାନୁନାହାନ୍ତି, ଓଭରଟେକିଂ କରିବାକୁ ଯାଇକରି ସେ ଲେନ୍ରେ ଗାଡ଼ି ଚଲେଇକି ଯାଉଛନ୍ତି। ତେଣୁ ଏଥିରେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ବେହେରା, ଏଇଠି ପ୍ରଶ୍ନ ଆସୁଛି, ଯଦି ଟ୍ରାଫିକ ନିୟମର ଆପଣ ଦେଖୁଥିବେ, ଯେତେବେଳେ ଟ୍ରାଫିକ ନିୟମ ସେତେଟା କଡ଼ାକଡ଼ି ହେଇନଥିଲା, ସେତେବେଳେ ଲୋକମାନେ ବିନା ହେଲମେଟରେ ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ ନିୟମ ଯେହେତୁ କଡ଼ାକଡ଼ି କରାଯାଇଛି ଏବଂ ମୋଟା ଅଙ୍କର ଲୋକଙ୍କୁ ଫାଇନ୍ ଦେବାକୁ ପଡୁଛି, ତ ଏଭଳି ସ୍ଥିତିରେ ଲୋକମାନେ ବାଧ୍ୟ ହୋଇକି ହେଲମେଟ ଚଲାଉଛନ୍ତି, ହେଲମେଟ ପିନ୍ଧୁଛନ୍ତି ଏବଂ ଟ୍ରାଫିକ ନିୟମକୁ ବି ମାନୁଛନ୍ତି। ତ ସେଇଭଳି ଭାବରେ ସାଇକ୍ଲିଂ କ୍ଷେତ୍ରରେ ବି ସେମିତି କିଛି କଡ଼ା ନିୟମର ଆବଶ୍ୟକତା ରହିଛି କି, ତାକି ଯେଉଁମାନେ ସାଇକେଲ ଚଲାଇବେ ସେମାନେ ମଧ୍ୟ ସେମାନଙ୍କର ଜୀବନ ବି ସୁରକ୍ଷିତ ରହିବ, ସେମାନେ ବି ସେଫ୍ ଫିଲ୍ କରିବେ?
ମୁଁ ଠିକ୍ ସେ ଯଦିଓ ନ କହିପାରୁନି, କିନ୍ତୁ ସାଇକେଲ ଯେଉଁଗୁଡ଼ାକ ଇଞ୍ଜିନ୍ ରହିତ ଯାନ ସାଇକେଲ, ସେଥିରେ ଆମର ଯେଉଁ ହେଲମେଟ୍ ପିନ୍ଧିବାର ବାଧ୍ୟବାଧକତା ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରୋଡ଼ର କଣ୍ଡିସନ ଦେଖିବେ, ଯେଉଁ ଟ୍ରାଫିକର କଣ୍ଡିସନ ଦେଖିବେ, ସେଥିରେ ସାଇକ୍ଲିଷ୍ଟ ମାନେ ମଧ୍ୟ ବହୁତ ଲାଇଟ୍ ହେଲମେଟ୍ ପିନ୍ଧିବା ଉଚିତ, କାରଣ ନିଜର ସେଫ୍ଟି ପାଇଁ ଏହା ଆବଶ୍ୟକ। ତାପରେ ରୋଡ ବହୁତ ସମୟ କଞ୍ଜେଷ୍ଟେଡ୍ ରହୁଛି। ଇଭିନ୍ ଆପଣ ଦୁଇଟି ଅଫିସ, ତିନିଟି ଅଫିସରେ କେତେ 1000 1200 ଗାଡ଼ି ବନ୍ଦ କରିଦେଇ ପାରନ୍ତି। କିଛି ଲୋକ ବି ବହୁତ ଦୂରରୁ ଆସୁଛନ୍ତି, ଯେଉଁମାନେ କି ପବ୍ଲିକ କନଭେନ୍ସ ୟୁଜ୍ କରିବେ କିମ୍ବା ନିଜ ଗାଡ଼ି ଆଣି କିଛି ଦୂରରେ ରଖିକିରି ଚାଲି ଚାଲି ଯାଉଛନ୍ତି। ତେଣୁ ଏଇସବୁ ଜିନିଷଟାକୁ ଧୀରେ ଧୀରେ ଦୂର କରିବା ପାଇଁ ତାଙ୍କୁ ସେଫ୍ଟି ପ୍ରୋଭାଇଡ କରିବା, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିବା ମୁଖ୍ୟ କାମ। ତା ସହିତ ସଚେତନତା କରିବା ଏବଂ ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ତାକୁ ସଚେତନ କରାଯିବା ଉଚିତ। ସାଇକେଲ ପାଇଁ ଯେଉଁ ହେଲମେଟ୍ ବ୍ୟବହାର କରାଯାଉଛି, ତା ଗୋଟେ ଲାଇଟ୍ ହେଲମେଟ୍, ଆଉ ସେଇଟା ଏତେ ଅସୁବିଧାଜନକ ନୁହେଁ। କିନ୍ତୁ ଆମର ଧାରଣାଟା ସେ ପର୍ଯ୍ୟନ୍ତ ଯାଇନାହିଁ, କାରଣ ଆମେ ଗାଡ଼ି ଚଲାଉନୁ, ହେଲମେଟ୍ କାହିଁକି ପିନ୍ଧିବୁ, ଆମର ନମ୍ବର ପ୍ଲେଟ୍ ନାହିଁ, ଆମେ କାହିଁକି ପଡ଼ୁ। କିନ୍ତୁ ସେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏକୁ ପ୍ରଶାସନ ସଚେତନ କରିବା କଥା, ଅଦର NGOs ମାନେ ବି ଲାଗି ପଡ଼ିବା ଦରକାର। ଆମମାନଙ୍କର ପରିବାରର ଏଜୁକେସନାଲ ଇନଷ୍ଟିଚ୍ୟୁଟରୁ ସଚେତନତା ପ୍ରଥମେ ଷ୍ଟାର୍ଟ ହଉ, ଧୀରେ ଧୀରେ ଏଇଟା ବ୍ୟାପିବ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ହିସାବରେ ଯଦିଓ ଏଇଟା ଯୋଉ ନୂଆ ଗୋଟେ ନିୟମ ଅଣାଯାଇଛି, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଲାଗୁ କରାଯାଇଛି, ଯଦିଓ ଏହାଦ୍ୱାରା ଯେଉଁ ସାଇକେଲ ଗୁଡ଼ିକ ପଡ଼ି ରହୁଥିଲା ସେଗୁଡ଼ିକର ଉପଯୋଗ ହେଇପାରିବ ଏବଂ ଆପଣ ମଧ୍ୟ ଦେଖିବେ ଯେଉଁ ସାଇକେଲ ରଖିବାକୁ ଯେଉଁ 75ଟି ଡିଜିଟାଲ କିଓସ୍କ ସେଣ୍ଟର ହେଇଥିଲା, ତାର ଅବସ୍ଥା ଆପଣ କେମିତି ବର୍ତ୍ତମାନ ଦେଖୁଛନ୍ତି? ପ୍ରକୃତରେ ସେଗୁଡ଼ିକ ପ୍ରପରଲି ୟୁଟିଲାଇଜ ହେଉଥିଲା ଏବଂ ବର୍ତ୍ତମାନ ଏହାପରେ ଯେଉଁ ନିୟମ ଅଣାଯାଇଛି, ଏହାପରେ ଏଇଟା ପ୍ରପରଲି ୟୁଟିଲାଇଜ ହେଇପାରିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ସେଇ ଯେଉଁ ମୋ ସାଇକେଲ ଯୋଜନା କରାହେଇଛି କି ତା ପାଇଁ ଯେଉଁ କିଓସ୍କ କରାହେଇଛି କି ତା ପାଇଁ ଯୋଜନା ଯେଉଁ ପ୍ରସ୍ତୁତ ହେଇଛି, ସମ୍ଭବତଃ ତା ପାଇଁ ପ୍ରପର ଯୋଜନା ନ ହେଇକି ତାକୁ ଇମ୍ପ୍ଲିମେଣ୍ଟ କରାହେଇଛି, ଯାହା ଫଳସ୍ୱରୂପ ଗୁଡ଼େ ସାଇକେଲ ଅଛି ଯେଉଁ ସାଇକେଲଟି ଲୋକମାନଙ୍କୁ ସୁଟ୍ କରୁନି କି ଆମର ହାଇଟ୍ କି ବିଭିନ୍ନ ଜିନିଷ ଦେଖିଲେ ସେଥିରେ ଫିଟ୍ ହେଉନି। ଦ୍ୱିତୀୟ ଜିନିଷ ହେଉଛି, ସାଇକେଲରେ ଦୁଇଟି ଆପ୍ ରହିଛି। ଦୁଇଟି ଆପ୍ ହେଲା ବେଳକୁ ଲୋକ କେହି ତାକୁ ଆଜି ବର୍ଷେ ବି ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ଆପ୍ ହେଇପାରିଲାନି। ସୋ ତେଣୁକରି ଲୋକ ବହୁତ କନଫ୍ୟୁଜ୍ ସେଥିରେ ହେଉଛନ୍ତି। ଇନିସିଆଲି ଯେଉଁ କହିଲେ ଲୋକ ବହୁତ ୟୁଜ୍ କରୁଥିଲେ, ତାର କାରଣ ହେଉଛି ସୋସିଆଲ ନେଟୱାର୍କିଂ। ଏଭ୍ରିବଡି ସାଇକେଲ ଇଏ କରି, ଶୀତ ଦିନ ଥିଲା, ହକି ୱାର୍ଲଡ କପ୍ ବେଳେ ଫେସବୁକ୍ ଫଟୋ ଅପଲୋଡ଼ କରିବାକୁ କରୁଥିଲେ। ରିଆଲିଟିରେ ସାଇକେଲ ବହୁତ ୟୁଜ୍ କମ୍ କରୁଛନ୍ତି। କିଛି ଲୋକ ଅଛନ୍ତି ଆଜିକା ଡେଟ୍ରେ ବି ସେଟାକୁ ପ୍ରପରଲି ତାଙ୍କ ରେଗୁଲାର ଅଫିସ୍ ଯିବା କି କାମ କରିବା ଯେଉଁ କରୁଛନ୍ତି, ସେମାନେ ୟୁଜ୍ କରିବା ଆମେ ଦେଖିଛୁ।
କିନ୍ତୁ ବର୍ତ୍ତମାନ ସେଥିରେ ଯୋଉ ନୂଆ ନୂଆ ନିୟମ ବର୍ତ୍ତମାନ ସରକାରୀ ଅଫିସର ମାନେ ସାଇକେଲରେ ଯିବା ନେଇ ଯୋଉ ନୂଆ ନିୟମ କରାଯାଇଛି, ପ୍ରାରମ୍ଭିକ ସ୍ଥିତିରେ ଆମେ ଦେଖୁଛୁ ସମସ୍ତେ ଯାଉଛନ୍ତି, ଯେତେବେଳକୁ ସମୟ ବଢିଯିବ ସେଇ ଅବସ୍ଥା ମୋ ସାଇକେଲର ଅବସ୍ଥା ଭଳି ଏଇ ପ୍ଲାନିଂରେ ହବନି, କାରଣ ପ୍ରପର ପ୍ଲାନିଂରେ ହବାର ବି ଆବଶ୍ୟକତା ରହିଛି।
ନାଇଁ, ଏଇ ଯେଉଁ ଡିକ୍ଲାରେସନ ହେଇଛି, ଏଇଟା ବି ଆମେ ଦେଖିବାର ଅଛି। ଧର ଯେତେବେଳେ ଆପଣଙ୍କ ଜାନୁଆରୀ ମାସ ପରେ ଶୀତ ଯେତେବେଳେ ଧୀରେ ଧୀରେ କମିବ, ସମର ଧୀରେ ଧୀରେ ପିକ୍ କରିବ, ସେତେବେଳେ ଦେଖିବାର ଅଛି ସେଟା ପ୍ରକୃତରେ ସେତେବେଳେ କାମ କରୁଛି କି ନହେଲେ ଯେମିତି ପଥ ଉତ୍ସବ, ଏମିତି ଯେମିତି ସବୁ ଗୁଡ଼େ ଜିନିଷ ହୁଏ ୱିଣ୍ଟରରେ, ଆମେ ସବୁବେଳେ ବହୁତ ଜିନିଷ ଭାବୁ, ଯେମିତି ହକି ୱାର୍ଲଡ କପ୍ ବେଳେ ସାଇକେଲଟାକୁ ବହୁତ ପ୍ରମୋଟ କରାହେଇପାରୁନି। ସେତେବେଳେ ଆମେ ବହୁତ ଚେଷ୍ଟା ବି କରିଥିଲୁ, କିନ୍ତୁ କେହି ସେ ବିଷୟରେ ଶୁଣିଲେନି କି ଧ୍ୟାନ ଦେଲେନି। ଆମେ କହୁଥିଲୁ ସାଇକେଲକୁ ଆପଣ ଆଲାଉ କରନ୍ତୁ ଷ୍ଟାଡିୟମ ଭିତରେ ପାର୍କିଂ କରିବା ପାଇଁ। ସୋ ଲୋକମାନେ ଡିସ୍କରେଜ ହେଇଥାନ୍ତେ କାର୍ ନ ଆଣିକି ସାଇକେଲ ଚେଷ୍ଟା କରିଥିଲେ ଆଣିବାକୁ, ଯେହେତୁ ଭିତରକୁ ଯାଇପାରିଥାନ୍ତେ, ସାଇକେଲ ପାର୍କିଂ କରିପାରିଥାନ୍ତେ। କିନ୍ତୁ ସାଇକେଲକୁ ଆପଣ ସେତେବେଳେ ଆଲାଉ କଲେନି। ସୋ ଅଟୋମେଟିକାଲି ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର, ଗୁଡ଼େ ଫାସିଲିଟି ଅଛି ଯେଉଁଠିକି ଆପଣ ସାଇକେଲକୁ ଡିସ୍କରେଜ କରୁଛନ୍ତି। ସୋ ଯେପର୍ଯ୍ୟନ୍ତ ଆପଣ ସାଇକେଲକୁ ଇନସେଣ୍ଟିଭ, ଏନକରେଜ ଆଉ ଯେଉଁ ପର୍ଟିକୁଲାରଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରେଡି ନ କରିବେ, ଲୋକ ତାକୁ ପ୍ରପରଲି ୟୁଜ୍ କରିବେନି। ଦ୍ୱିତୀୟ ଜିନିଷ, ଆପଣ ଯେତେବେଳେ ଦେଖୁଛନ୍ତି ସାଇକେଲ ଜଣେ ଗଲାବେଳକୁ ଲୋକ ତାକୁ ଖରାପ ପଥରେ ନେଉଛନ୍ତି କି ତାକୁ ଗରିବ କି ଧନୀ ବିଭିନ୍ନ ଜିନିଷ କହୁଛନ୍ତି କି ତାପରେ ଜିନିଷ ସବୁ ଜିନିଷ ନୁହଁ ଯେ ସମସ୍ତେ ସ୍ୱାଙ୍କି ସାଇକେଲ ଚଲେଇବେ, ବିଭିନ୍ନ ପ୍ରକାର ନର୍ମାଲ ସାଇକେଲ ଯାଉଛନ୍ତି, ତାକୁ ଭାବୁଛନ୍ତି ଓ ଆର ବୋଧେ ଇଏ ଆଫୋର୍ଡେବିଲିଟି ନାହିଁ। କିନ୍ତୁ ଜିନିଷ ହେଉଛି ଆମକୁ ଯଦି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ହେବ, ତାର ଗେଟଅପ୍ ହେବ, ଯେଉଁ ରୋଡ଼ ଯେଉଁ ଲେନ୍ ଡିମାର୍କେସନ୍ ହେବ, ତାକୁ ଯଦି ପୋଲିସ ହୁଅନ୍ତୁ କି ବିଏମସି ହୁଅନ୍ତୁ କି ଯେଉଁ ଅଥରିଟି ହୁଅନ୍ତୁ, ତାକୁ ଯଦି ପ୍ରପର ଆଲାଉ କରିବେ, ମୋତେ ଲାଗୁଛି ସାଇକେଲ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରି ଗୋଟେ ସିଟିକୁ ସାଇକ୍ଲିଂ ଲବା କିଛି ଅସୁବିଧା ହେବନି। କାରଣ ମୋର ମନେ ଅଛି, ଯେତେବେଳେ 90 ଦଶକରେ ଆମେ ସ୍କୁଲ ବେଳକେ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ଆମେ ସ୍କୁଲକୁ ଯାଉଥିଲୁ, ଆମ ସାଙ୍ଗରେ ସାଇକେଲ ବାଲା ହିଁ ବହୁତ ଲୋକମାନେ ସ୍କୁଲ ଯାଉଥିଲେ। ସେଇ ସେକ୍ରେଟେରିଏଟକୁ ବହୁତ ଲୋକ ସାଇକେଲରେ ଯାଉଥିଲେ। ଆଜି ଆପଣ ସେକ୍ରେଟେରିଏଟ ଦେଖନ୍ତୁ, ଯେଉଁଠି ଲୋକ ସାଇକେଲ ରଖୁଥିଲେ ସେଠି ବର୍ତ୍ତମାନ ବ୍ୟାଙ୍କ କି ପାର୍କିଂ କି ଗୁଡ଼େ ଜିନିଷ ହେଇଗଲାଣି। ମାନେ ତା ଶୋ ହେଉଛି ଯେ ବର୍ତ୍ତମାନ ସାଇକ୍ଲିଷ୍ଟ ଆଇଦର ନାହାନ୍ତି କି ତାଙ୍କୁ ସେତିକି ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମକୁ ଜିନିଷ ହେଉଛି ବହୁତ ଜିନିଷ ଅଛି।
ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ପ୍ରୋତ୍ସାହନ ଦେବା ଯୋଉ
ମେନ୍ ଜିନିଷ ହେଉଛି ଆମ ସାଇକୋଲୋଜିକାଲ ଆଉ ସାମାଜିକ ଯେଉଁ ଚିନ୍ତାଧାରା ଅଛି ବଦଳିବାର ଅଛି। ଜଣେ ସାଇକେଲରେ ଯାଉଛି ବୋଲି ତାର ଦେହ ଖରାପ ଅଛି କି ନହେଲେ ପଇସା ନାହିଁ ବୋଲି ସେ ଜିନିଷ ଭାବିବାଟା, ଚିନ୍ତା କରିବାଟା ଠିକ ନୁହଁ। ଗୁଡ଼େ ଲୋକ କେବଳ ସାଇକେଲ ଚଲାଉଛି ବୋଲି ପରିବେଶ ବି ସିଏ ବି ନୁହଁ।
ସଚେତନତାର ବି ବର୍ତ୍ତମାନ ଆବଶ୍ୟକତା ବହୁତ ରହିଛି ଏ କ୍ଷେତ୍ରରେ, ଯଦି ଆମେ ତାକୁ ପ୍ରାକ୍ଟିକାଲ ଯଦି ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବା।
ଜିନିଷ ଅଛି।
ତ ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସାଇକେଲ ଏଇ ଯୋଉ ନୂଆ ନିୟମ କରାଯାଇଛି, ଏଇଟା କେବଳ ସରକାରୀ କର୍ମଚାରୀଙ୍କ ପାଖରେ ଲିମିଟେସନ ସୀମିତ ରହିବ ନା ସାଧାରଣ ଲୋକମାନଙ୍କ ପାଖକୁ ବି ଏଇଟା ଇମ୍ପ୍ଲିମେଣ୍ଟ କରାଯାଇପାରିବ? ସେ ନେଇକି କିଛି ବ୍ୟବସ୍ଥା ବା କିଛି ନିୟମ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରୁଲ୍ କରିଛନ୍ତି ଏମାନେ ତାର ଏକ୍ଜିକ୍ୟୁଟିଭ ଅର୍ଡରରେ ଗୋଟେ ସରକାରୀ ସିଷ୍ଟମ କରିଛନ୍ତି। ଯେତେବେଳେ ମ୍ୟୁନିସିପାଲ କାଉନସିଲ ହେବ, ଧର ଯେମିତି ମୁଁ ଏକ୍ଜାମ୍ପଲ କହିବି, ଏଇ ଜିନିଷ ଯେଉଁଟା ଆଜି ଭୁବନେଶ୍ୱରରେ ହେଇଛି, 10 ବର୍ଷ ତଳେ ଏଇଟା ବ୍ରହ୍ମପୁରରେ ଆରମ୍ଭ ହେଇଥିଲା। ବ୍ରହ୍ମପୁର ମହାନଗର ନିଗମ ତାର କାଉନସିଲରେ ଡିଜଲ୍ୟୁସନ କରିଥିଲା। ବହୁତ କାଉନସିଲର, କର୍ପୋରେଟର, ଅଫିସ ସମସ୍ତେ ଆସୁଥିଲେ ମହାନଗର, ୱିକଲି ଗୋଟେ ଦିନ ତାର କରିଥିଲେ। କିନ୍ତୁ ଯେମିତି ବର୍ଷା ଦିନ ହେଲା କି ଖରା ଦିନ ହେଲା, ଧୀରେ ଧୀରେ ସେଟା ବନ୍ଦ ହେଇଗଲା। କେହି ସେ ବିଷୟରେ ପ୍ରଶ୍ନ ବି କଲେନି। କିନ୍ତୁ ଜିନିଷ ସେଇ ଜିନିଷ ଯଦି ବର୍ତ୍ତମାନ ଡିସାଇଡ୍ କରିଛନ୍ତି, ବିଦେଶ ସହର ଭର ଯେଉଁ ଫରେନ୍ ସିଟି ମାନଙ୍କରେ ସବୁ ରୁଲ୍ ସେମାନେ କରିଛନ୍ତି, ସପ୍ତାହକରେ ଗୋଟେ ଦିନ, କୋଉଠି ମାନେ ଡାଇରେକ୍ଟ ରୁଲ୍ ନାହିଁ, ମାନେ ସବୁଠି ଭଲେଣ୍ଟାରଲି କୁହାଯାଇଛି ଆପଣ ଚେଷ୍ଟା କରନ୍ତୁ ଅମକ ସପ୍ତାହରେ ଏଇ ଦିନ ସାଇକ୍ଲିଂ କରିବା ପାଇଁ। ଯଦି କରା ସିଟି ଡିସାଇଡ୍ କରିବ, ହୁଏତ ସମସ୍ତେ ପ୍ରାକ୍ଟିସ୍ କରିବେ। କିନ୍ତୁ ସେ ଡିସାଇଡ୍ କରିବା ଆଗରୁ ଆପଣ ଅନ୍ୟ ଜିନିଷ ପ୍ରୋଭାଇଡ୍ କରିବା ଦରକାର ଅଛି। ତାକୁ ଗୋଟେ ମାନେ ସାଇକ୍ଲିଂ କଣ୍ଡିସନ ଏନଭାୟରନମେଣ୍ଟ ହେବା ଦରକାର। ଗୋଟେ ଲୋକ ସାଇକେଲରେ ଖରାଦିନେ 40 ଡିଗ୍ରୀ ଟେମ୍ପରେଚରରେ ପେଡାଲ ମାରି ଯାଉଥିବ, ଝାଳ ହେଇକି ପୁରା ଓଦା ହେଇଥିବ, ଅଫିସ ଗଲାବେଳକୁ ୱାର୍କ କରିପାରୁନଥିବ। ତ ଆମକୁ ସେ ଅଫିସ କଲଚର ବି ଚେଞ୍ଜ କରିବାର ଅଛି, ଅଫିସ କଲଚର ଦେଖିବାର ଅଛି, ଘର ଭିତରେ କେମିତି ସାଇକେଲ ଯାଉଛି, ପ୍ଲସ୍ ରାସ୍ତାରେ ଯେତେବେଳେ ସାଇକେଲ ଯାଉଛି କେତେ ସେଫ୍ଟି ଅଛି ବି ଦେଖିବାର ଅଛି। ଆପଣ ଗୋଟେ ସାଇକେଲ ନେଇକି ଯିବେ, ଆପଣ ଅଫିସରେ ପହଞ୍ଚିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଇଥିବ। କାରଣ ଜିନିଷ ସେଇଭଳିଆ ବର୍ତ୍ତମାନ ଅଛି, ଆପଣ କୋଉଠି କାର ଲେଫ୍ଟ ଟର୍ନ ନେଉଛି, କୋଉଠି ଇଏ ନେଉଛି। ଆମକୁ ଗୁଡ଼େ ଜିନିଷ ଭାବିବେ, ସେଇ ଲେଭେଲକୁ ଯିବା ପାଇଁ ହେଲେ ଆମକୁ ବହୁତ ଜିନିଷ କରିବାର ଅଛି। ବଟ୍ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ହେଇଛି। ମୋତେ ଲାଗୁଛି ଏହାର ଗୋଟିଏ ଭଲ ଜିନିଷ ବାହାରିବ, ଯେଉଁମାନେ ଆକୁ ସାଇକେଲ ଚଲାଉଛନ୍ତି, ଯେଉଁ ଅଫିସିଆଲ ମାନେ, ସେମାନେ ଯେତେବେଳେ ଏଇଟା କଣ୍ଟିନ୍ୟୁଅସଲି ମାସେ କି 2 ମାସ କି 3 ମାସ ୟୁଜ୍ କରିବେ କି ଇଭେନ୍ ଯଦି ବର୍ଷା ଦିନେ ଖରା ଦିନେ ୟୁଜ୍ କରନ୍ତି, ସେ ବହୁ ଜିନିଷ ଆଟଲିଷ୍ଟ ଜାଣିପାରିବେ, ଯେଉଁ ଜିନିଷ ସେ ଆଜି ପର୍ଯ୍ୟନ୍ତ ଡିସିସନ୍ ନେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ବେଉରା, ଆଜ୍ଞା, ଶ୍ରୀଯୁକ୍ତ ବେଉରା, ଏଇଟା ଯଦିଓ ଭୁବନେଶ୍ୱରରେ ବର୍ତ୍ତମାନ ବିଏମସି ଅଫିସରେ ଏଇଟା ଲାଗୁ କରାଯାଇଛି, ଅଲଗା ଯୋଉ ରହିଛି ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲାମାନଙ୍କରେ ଯଦି ଏଇଟା ଲାଗୁ କରାଯିବ, ସେଇ ସରକାରୀ ଅଫିସ ମାନଙ୍କରେ ଯଦି ଲାଗୁ କରାଯିବ, ହୁଏତ ଆହୁରି ଫଳପ୍ରଦ ହେଇପାରିବ ଏଇଟା।
ସେଇଟା ଡିସିସନ୍ ନେଇପାରିବେ।
ଏବଂ ଲୋକମାନେ ମଧ୍ୟ ତାକୁ ଦେଖିକି, ସରକାରୀ କର୍ମଚାରୀମାନେ ଯଦି ଏଇ ନିୟମକୁ ପାଳନ କରିବେ, ଧୀରେ ଧୀରେ ଲୋକମାନେ ମଧ୍ୟ ଧୀରେ ଧୀରେ ଆୱେର ହେଇକି ସେମାନେ ବି ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ହଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟ ସହରରେ ବି ଏଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯିବା ଦରକାର। ଖାଲି ନିୟମ କରିଦେଲେ ହେବ ନାହିଁ, ତାକୁ ଲୋକମାନଙ୍କ ମଧ୍ୟରେ ସେମିତି ପ୍ରଚାରିତ ପ୍ରସାରିତ କରାଯିବା ଦରକାର। ଲୋକମାନଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ସାଇକେଲ ଚଳାଇବା ପାଇଁ ଆଗ୍ରହ ପ୍ରକାଶ କରିଲେ ଏଇ ଯେଉଁ ଆମର ନିୟମଟା ହେଉଛି ତାର ସକ୍ସେସ୍ ହେବ। ଖାଲି ନିୟମ କରିଦେଲେ ଯେତେବେଳେ ଅଫିସ ଆସିଲା ବେଳକୁ ଲୋକମାନଙ୍କୁ ଅସୁବିଧା ହେବ, ଲେଟ୍ ହେବ, କୋଉଠି ଆକ୍ସିଡେଣ୍ଟ ହେଲାଣି, ଏସବୁ ଅସୁବିଧା ହେଲେ ଧୀରେ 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 ଏଇ ନିୟମଟାକୁ ମାନିବାକୁ ଲୋକ ପ୍ରସ୍ତୁତ ହେବେ ନାହିଁ। ତେଣୁ ଆମର ବେସିକାଲି ଯେଉଁଗୁଡ଼ାକ ପଲ୍ୟୁଟେଡ୍ ସିଟି ଅଛି ସେଗୁଡ଼ିକର ପ୍ରଥମେ କରାଯାଉ, ନ କି ସବୁ ଜାଗାରେ ସବୁ ସହରରେ କରାଯିବା ଦରକାର।
କାରଣ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏସବୁ ସହର ଗୁଡ଼ାକରେ ବହୁତ ଏୟାର ପଲ୍ୟୁସନ ହେଉଛି। ଆଉ ଭେହିକୁଲାର ଏୟାର ପଲ୍ୟୁସନ ଆକ୍ୟୁଟ୍ ଭୁବନେଶ୍ୱରରେ। ପ୍ରଥମେ ଭୁବନେଶ୍ୱରରେ ଗୋଟେ ଦେଖାଯାଉ, ଗୋଟେ ମଡେଲ ସିଟି ହିସାବରେ ନିଆଯାଉ, କିଛି କିଛି ମାତ୍ରାରେ କରାଯାଉ। ଆଉ ଯୋଉ କଥା କହୁଥିଲେ, ସେ ଯୋଉ ସିଜନାଲ ଫ୍ଲେକ୍ସିବିଲିଟି କିଛି ରଖାଯାଉ। ଦେଖନ୍ତୁ, ବର୍ଷା ଦିନ ହେଲା କିମ୍ବା ଖରା ଦିନ ହେଲା, ସେଥିରେ ସାଇକ୍ଲିଂ କରିକି ଅଫିସ ଆସିବାଟା ଗୋଟେ ଡିସଆଡଭାଣ୍ଟେଜ। ଆପଣ ବର୍ଷା ଦିନେ ଗୋଟେ ପ୍ରୋତ୍ସାହନ ଦେଇପାରିବେ ସମସ୍ତଙ୍କୁ, ଗୋଟେ ଗୋଟେ ଯେଉଁମାନେ ସାଇକେଲ ଚଳାଇ ଆସିବେ ତାଙ୍କୁ ରେନକୋଟ ଏବଂ ଛତା ଦିଆଯାଉ, ପ୍ରୋଭାଇଡ କରାଯାଉ, ତା ଦେହରେ ପ୍ରୋତ୍ସାହନ ମିଳିବ। ଆଉ ଗୋଟେ କଥା ହେଉଛି, ଖରାଦିନେ ଏଥିପାଇଁ ଗୋଟେ କିଛି ଫ୍ଲେକ୍ସିବିଲିଟି ରଖାଯାଉ। ଖରାଦିନ ଯେତେବେଳେ ବହୁତ ଜୋର ଟେମ୍ପରେଚର ହେଉଛି, ସାଇକ୍ଲିଂ କରିବା ବହୁତ ଲୋକଙ୍କ ପକ୍ଷେ କଷ୍ଟ ଏବଂ ବୟସାଧିକ ଯୋଗୁଁ ମଧ୍ୟ ଯେଉଁମାନେ ପ୍ରୌଢ଼, ଯେଉଁମାନେ 40ରୁ 60 ଭିତରେ ଯେଉଁମାନେ ଅଫିସ ଆସୁଛନ୍ତି, ସେମାନଙ୍କର ଏନର୍ଜି ଲେଭେଲ ବି କମ୍ ହେଇଯାଏ ସେମାନେ ସାଇକ୍ଲିଂ କରିବା ଦ୍ୱାରା। ତେଣୁ ଖରାଦିନେ ଏଗୁଡ଼ିକୁ ଟିକେ ଢିଲା କରିଦେବା ଦରକାର ଆଉ ଧୀରେ ଧୀରେ ଏଗୁଡ଼ାକ ରେଗୁଲେଟ ହେବା ଦରକାର। ନହେଲେ ପଲିଥିନ୍ ବନ୍ଦ କଲା ଭଳିଆ ଖାଲି ପଲିଥିନ୍ ବନ୍ଦ କରିଦେଇକିରି ବସିଗଲେ କିଛି ହବନି। ସୋର୍ସରୁ ପ୍ରଡକ୍ସନ ହେଉଛି ଏବଂ ୟୁଜର ଲୁଚେଇ ଛପେଇ କରୁଛନ୍ତି, କେହି ତ ଆସୁନାହାନ୍ତି କହି ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ଏଗୁଡ଼ାକ ଇମ୍ପ୍ଲିମେଣ୍ଟେସନ ହେବା ଦରକାର, ମଝିରେ ମଝିରେ ଚେକିଂ ହେବା ଦରକାର। ଆଉ ଯେଉଁ ପ୍ରକାର କାନୁନଗତ ନିୟମ କାନୁନଗତ ଯେଉଁ ଅଛି, ଟୋକନ ଫାଇନ୍, ତାକୁ ବି ନେବା ଦରକାର। କିନ୍ତୁ ସାଇକ୍ଲିଂରେ ତ ସେମିତି ହେବନି, କିନ୍ତୁ ଏଟା ଗୋଟେ ନିୟମ କରାଯାଉ। ଅଫିସ ଲୋକମାନେ ଶିକ୍ଷିତ ଲୋକ, ସେମାନେ ଚଢ଼ିବାର ଦେଖିକିରି ଅନ୍ୟମାନେ ଉତ୍ସାହିତ ହେବେ। କାରଣ ଏ ଅଫିସ ଲୋକମାନେ ଗାଡ଼ି ଚଢୁଥିଲେ, ଅନ୍ୟମାନେ ଭାବୁଥିଲେ, ତାଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସିଟି ରହୁଥିଲା, ଏ ସିଏ ଗାଡ଼ି ଚଲେଇଣି, ଆମେ ବି ଗାଡ଼ି ଚଢ଼ିବା, ଆମ ପାଖରେ ପଇସା ଅଛି, ଯଦିଓ ସେମାନେ ଅଫିସରେ ନ କାମ କରନ୍ତି। କିନ୍ତୁ ଏଇ ଯୋଉ ମନୋଭାବଟା ଧୀରେ ଧୀରେ ଦୂର ହେବ ଯଦି କୌଣସି ଉଚ୍ଚ ଶିକ୍ଷିତ ଅଫିସ, ସରକାରୀ ଅଫିସର ମାନେ ସାଇକେଲ ୟୁଜ୍ କରିବେ, ଅନ୍ୟ ସାଧାରଣ ଲୋକ ୟୁଜ୍ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବେ, ହଁ, ପ୍ରୋତ୍ସାହିତ ହେବେ, ଉତ୍ସାହିତ ହେବେ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ। ନିଶ୍ଚିତ ଭାବେ ଏହାକୁ ଆମେ କାର୍ଯ୍ୟକାରୀ କରିବା। ପ୍ରତ୍ୟେକଙ୍କ ବ୍ୟକ୍ତିଗତ ସ୍ତରରୁ ଏକଦମ ଗୋଷ୍ଠୀଗତ ସ୍ତର ପର୍ଯ୍ୟନ୍ତ ସଚେତନତା ଆଣିକିରି ଆମେ ଏହାକୁ ବିଭିନ୍ନ ଇନଷ୍ଟିଟ୍ୟୁସନ, ଅର୍ଗାନାଇଜେସନରେ ଏହାକୁ ଇମ୍ପ୍ଲିମେଣ୍ଟ କରିବା ଉଚିତ।
ଓକେ, ନିଶ୍ଚିତ ଭାବରେ ପଲ୍ୟୁସନ ରୋକିବା ପାଇଁ, ପ୍ରଦୂଷଣ ରୋକିବା ପାଇଁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଯେଉଁଟାକି ବର୍ତ୍ତମାନ ମୁଖ୍ୟ ସମସ୍ୟା ସବୁ ସହରରେ, କେବଳ ଭୁବନେଶ୍ୱର କଥା ନୁହେଁ, ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଭାବରେ ବର୍ତ୍ତମାନ ଆବିର୍ଭାବ ହେଉଛି, ତାକୁ ରୋକିବା ପାଇଁ ଏହି ନିୟମ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଦେବାନନ୍ଦ ବେଉରା ଥିଲେ ଆମ ସହିତ ପରିବେଶବିତ୍ ଏବଂ ପୀୟୁଷ ରାଉତ ଥିଲେ ଟାଉନ୍ ପ୍ଲାନର, ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।